ଏ ଭେଟର ନାମ ହେଉଛି ଲକ୍ଷ୍ମୀନାରାୟଣ ଭେଟ। ଏଇ ଲକ୍ଷ୍ମୀନାରାୟଣ ଭେଟର ମଧ୍ୟସ୍ଥତା କରିବେ କିଏ? ଓଡ଼ିଶାର ରାଜା, ଓଡ଼ିଶାର ଚଳନ୍ତି ବିଷ୍ଣୁ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଉଭୟଙ୍କ ଭିତରେ ଟିକେ ମନମାଳିନ୍ୟ। ଆରେ ସଂସାରରେ ଯେତେ ଘର ଅଛି, ଯେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କେଉଁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ନାହିଁ? ସେ କଳହର ନାଁ କ'ଣ? ମଧୁର କଳହ। ଆପଣଙ୍କୁ ଗୋଟିଏ ଶ୍ଲୋକ ଦେବି, ମାନେ ବହୁ ପ୍ରାଚୀନ ଶ୍ଲୋକଟେ। କହିଲା, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହ ଶୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ବହୁ ଆଡ଼ମ୍ବର। ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଲାଗିଥିବେ, ଭାବିବ ଯେମିତି ଗୋଟେ ପ୍ରଳୟ ହେଇଯିବ, କିନ୍ତୁ ଯେମିତି ସଞ୍ଜ ନଇଁ ଆସିବ ସେମିତି ଉଭୟଙ୍କର ମାନ ଅଭିମାନ ଆଉ ଦୁଃଖ ସବୁ ଦୂରୀଭୂତ ହେଇଯିବ। ବହୁ ଆଡ଼ମ୍ବରେ ଲଘୁକ୍ରିୟା। ପ୍ରଭାତେ ମେଘଡମ୍ବରୁ, ସକାଳ ପାଇଲା ବେଳେ ଯଦି ମେଘ ଘୋଟେଇ ଆସିଲା, ଆପଣ ଭାବିବେ ଇଏ ଗୋଟେ ବାଦଲ ଫଟା ବର୍ଷା ହେଇଯିବ, ଆପଣ ଭାବିବେ ପ୍ରଳୟ ହେଇଯିବ, କିନ୍ତୁ ବହୁ ଆଡ଼ମ୍ବରେ ଲଘୁକ୍ରିୟା ଫୁସ୍ ହେଇଯିବ। ମଧୁର ମହୋତ୍ସବ, ମଧୁର କଳହର ନିଚ୍ଛକ ପ୍ରତିଛବି ଆଜି ପ୍ରତିଭାତ ହେଉଛନ୍ତି। ପ୍ରଭୁଙ୍କ ନିକଟରେ ଭେଟ ହେଇଯିବେ। ଏଇ ଦେଖନ୍ତୁ ମାଳ ଲାଗି ହେଇଗଲାଣି। ଆଉ ଟିକେ ସେ ହେଉଛନ୍ତି କିଏ ନା ଚଳନ୍ତି ବିଷ୍ଣୁ। ଏ ଜାତି ଦିବ୍ୟସିଂହ ଏ ଗଜପତିଙ୍କି ସାକ୍ଷାତ ବିଷ୍ଣୁର ଆଖ୍ୟା ଦେଇଛନ୍ତି। ସେ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେଇ ଚଳନ୍ତି ବିଷ୍ଣୁଙ୍କ ମଧ୍ୟସ୍ଥିତାରେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଉଛି, ଯେଉଁ ଅତ୍ୟନ୍ତ ଆକର୍ଷଣୀୟ, ରମଣୀୟ, ବରଣୀୟ, ଅତ୍ୟନ୍ତ ଆହ୍ଲାଦିତ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ଆଉ ଦୁଃଖ ନିଶି ଆସି ଘୋଟି ଲାଣି ଚାହୁଁ ଚାହୁଁ ଗୋ କି କରିବି ଏବେ, ମୁଁ କ'ଣ କରିବି? ଭାରତୀୟ ସଂସ୍କୃତିରେ ଯେତେବେଳେ ବୃକ୍ଷ ଉପୁଡ଼ିଯିବ, ଲତା ସେତେବେଳେ ଛାରଖାର ହେଇଯାଏ। ସ୍ୱାମୀ ହେଉଛି ବୃକ୍ଷ, ସ୍ତ୍ରୀ ହେଉଛି ଲତା। ପ୍ରଭୁ ବିନା ମାଙ୍କର ଅସ୍ତିତ୍ୱ ନାହିଁ। ଆଜି ସେଇଥିପାଇଁ ପ୍ରଭୁଙ୍କ ବିଚ୍ଛେଦରେ ମାଙ୍କ ମନରେ ଅଭିଯୋଗ। ଏ ଯେଉଁ ଅପୂର୍ବ ଭାବ, ଯେଉଁ ଅପୂର୍ବ ଚିତ୍ର ହେ ନା, ଆଜି ଆପଣ ଦେଖନ୍ତୁ ଆଜ୍ଞାମାଳ ଆସିକି ପହଞ୍ଚିଗଲା। ଆଜି ଯେଉଁ ମାଳ ଆସିଲା ନାମ ହେଉଛି ଆଜ୍ଞାମାଳ। ପ୍ରଭୁ ଆଜ୍ଞା ଦେଲେ, ତମେ ଆଉ ବ୍ୟସ୍ତ ହୁଅନି। ଆରେ ଲକ୍ଷ୍ମୀ ମା, ଏ ତୁମେ ଆଦୌ ବ୍ୟସ୍ତ ହୁଅନି, ମୁଁ ପହଞ୍ଚିଗଲିଣି। ଆଉ ମାତ୍ର ଗୋଟାଏ ଦିନ, ଆଉ ମାତ୍ର ମୋ ବଡ଼ଦାଣ୍ଡରେ 2 ଦିନ ଅଟକି ଯିବି। ଆସନ୍ତାକାଲି ଏକାଦଶୀ, ଆଉ ଦ୍ୱାଦଶୀ, ତ୍ରୟୋଦଶୀରେ ମୁଁ ନିଶ୍ଚିତ ତମ ପାଖରେ ପହଞ୍ଚିବି। ଆଜି ପ୍ରତିଶ୍ରୁତି ପ୍ରତିବଦ୍ଧତାର ଦୋଷମାଳିରେ ଦଣ୍ଡାୟମାନ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଭେଟ ହେଇଗଲା। ପ୍ରଭୁ ଆଜି କମିଟମେଣ୍ଟ କଲେ, ଆଜି ପ୍ରତିଶ୍ରୁତି ଦେଲେ, ତମେ ଫେରିଯାଅ। ଆରେ ଗୋଟାଏ ଘରର ଗୋଟାଏ ନିଛକ ପ୍ରତିଛବି ଏ ଓଡ଼ିଆ ଜାତି। ସେଇଥିପାଇଁ ଏକ ସ୍ପର୍ଦ୍ଧିତ ଜାତି। ଆମ ପରମ୍ପରାର ନିଖୁଣ ଚିତ୍ର। କାହା ଘରେ କଳି ନାହିଁ? ସେ କଲେକ୍ଟର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସେ ଭିକାରୀ ହୁଅନ୍ତୁ, ସେ ଭୂପତି ହୁଅନ୍ତୁ, ସେ ରାଜା ହୁଅନ୍ତୁ, ସେ ରଙ୍କି ହୁଅନ୍ତୁ, ଆରେ ମହାପ୍ରଭୁଙ୍କ ଘରେ ପରା ସୁନ୍ଦର କଳି। ସ୍ୱାମୀ ସ୍ତ୍ରୀ ଭିତରେ ଫାଟ, କିନ୍ତୁ ସେ ଫାଟକୁ ମୁଦ ଦିଆହେଉଛି। ମଧ୍ୟସ୍ଥିତା କଲେ ଆଜି ଲକ୍ଷ୍ମୀନାରାୟଣ ମହାପ୍ରଭୁ ଆଜି ଆଜ୍ଞାମାଳ ଦେଲେ, ତମେ ଫେରିଯାଅ।
ଯାତ୍ରୀମାନଙ୍କର ଦର୍ଶନ କରିଦେଲେ ମଧ୍ୟ, ଆପଣଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁ ଭକ୍ତମାନେ, ସେଇ ଭକ୍ତମାନଙ୍କୁ ଟିକେ ଦର୍ଶନ କରିଦେଲେ ମଧ୍ୟ। ଦେଖନ୍ତୁ ସେ ଭକ୍ତ ସମୂହ ସେପଟୁ ଆସୁଛନ୍ତି। ମହାଲକ୍ଷ୍ମୀ ଶ୍ୱେତ ଛତ୍ର ଧାରଣ କରିଛନ୍ତି ସେବକମାନେ, ମହାଲକ୍ଷ୍ମୀ ପାଲିଙ୍କିରେ ବିରାଜମାନ କରିଛନ୍ତି। ମଶାଲ ଯେହେତୁ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବୁଡ଼ିବା ବୁଡ଼ିବା ହେଉଛନ୍ତି, ବୁଡ଼ି ଗଲେଣି ପ୍ରାୟ, ତେଣୁ ମଶାଲ ସେବା ଆମ ଉତ୍କଳ ପରମ୍ପରାର ଅନ୍ୟ ଏକ ପ୍ରାଧାନ୍ୟ ଧାରଣ କରେ। ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଆନ୍ତି ଏବଂ ଚନ୍ଦ୍ରଙ୍କର ଯେତେବେଳେ ଆଗମନ ହେଇଯାଏ, ଯେତେବେଳେ ବିଭାବରୀଙ୍କର ଆଗମନ ହେଇଯାଏ, ସେତେବେଳେ ମଶାଲ ଧାରଣ କରି ପ୍ରଭୁଙ୍କୁ ମାର୍ଗଦର୍ଶନ କରନ୍ତି, ଯାତ୍ରୀମାନଙ୍କୁ ଭକ୍ତମାନଙ୍କୁ ମାର୍ଗଦର୍ଶନ କରନ୍ତି ମଶାଲଧାରୀ ସେବକ, ଯିଏ ସମଗ୍ର ବିଶ୍ୱକୁ ପରିଚିତ କରେଇଥିଲେ ଓଡ଼ିଆକୁ। ଯେଉଁ ପ୍ରଭୁ, ଯେଉଁ ଗଜପତି ମହାରାଜା, ତାଙ୍କର ଯେଉଁ ବଦାନ୍ୟତା, ତାଙ୍କର ପୂର୍ବପୁରୁଷମାନେ ସେ କ'ଣ କହିଥିଲେ? ମୋତେ କିଛି ଆବଶ୍ୟକ ନାହିଁ, ହେ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଯାଉଛନ୍ତି ପ୍ରଭୁ, ଆପଣ ମା, ହେ ମା ଲକ୍ଷ୍ମୀ, ଆପଣ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ସେବକମାନେ ମଧ୍ୟ ଯାଉଛନ୍ତି। ଗଜପତି ମହାରାଜାଙ୍କୁ ଆପଣମାନେ ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ତାଙ୍କର ଚରିତ୍ର, ସେ କିଭଳି ଭାବରେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଯାଉଛନ୍ତି। ମା, ଆପଣ ରୋଷ କରନ୍ତୁନି, ମୁଁ ପୁରା କୋଟି ଓଡ଼ିଆର ମଉଡ଼ମଣି, ଆପଣ ଟିକେ ରାଗିଗଲେ ସବୁତକ ଦୋଷ ମୋରି ଉପରେ ଆସିବ ହରି। ଲୋକ କହିବେ, ହେ ରାଜା, ହେ ମହାରାଜା, ଆପଣ ଏଇଆ କଲେ, ଆମ ଦିଅଁ ଏବଂ ଦେବୀଙ୍କ ଭିତରେ ଏମିତି କଳି ହେଇଗଲା, ଆପଣ ଟିକେ ସମାଧାନ କରିପାରିଲେନି। ପ୍ରଭୁ, ହେ ମହାପ୍ରଭୁ, ସିଏ ମଧ୍ୟ ଗଜପତି ମହାରାଜାଙ୍କର ଯେଉଁ ଦାୟିତ୍ୱ, ସେ ଯେଉଁ ଉତ୍ତର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଅଛି, ସେ କେମିତି ଅତ୍ୟନ୍ତ ତତ୍ର ନିଷ୍ଠାର ସହିତ ସେ ତାକୁ ସମ୍ପାଦନ କରୁଛନ୍ତି। ତନ୍ତ୍ର ପରମ୍ପରା, ବେଦର ପରମ୍ପରା, ପୁରାଣର ପରମ୍ପରା, ଲୌକିକ ପରମ୍ପରା, ଏ ସମସ୍ତ ପରମ୍ପରା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୃଷ୍ଟିଗୋଚର ହୁଏ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସକ୍ଷମ ଆତ୍ମନିବେଦନମ। ଆତ୍ମନିବେଦନ କରୁଛନ୍ତି ଗଜପତି ମହାରାଜ। ହେ ପ୍ରଭୁ, ହେ ଭକ୍ତମାନେ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ମହାପ୍ରଭୁଙ୍କୁ ମୁଁ ନିବେଦନ କରିଛି, ମା ଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ତାଙ୍କ ପାଖରେ ଅଛନ୍ତି ଅନେକ ସେବାୟତ, ତାଙ୍କର ଯେଉଁ ରାଜଗୁରୁ ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଶ୍ରୀନଅର ତାର ଶୋଭା ଧାରଣ କରିଛି। ଶ୍ରୀନଅରର ଯେଉଁ ସିଂହଦ୍ୱାର ସେ ଶୋଭାୟମାନ ଅଛନ୍ତି, ସେ ଶ୍ୱେତ ଛତ୍ରୀ ଅଛନ୍ତି, ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଏଇ ଯେଉଁ ଆନନ୍ଦମୟ ମୁହୂର୍ତ୍ତ, ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ, ଗଜପତି ମହାରାଜାଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏଇ ଯେଉଁ ତାଙ୍କୁ ମଧ୍ୟ, ସେ ମଧ୍ୟ ଲୀଳା ପୁରୁଷ, ସେ ଭଗବାନଙ୍କର ଭକ୍ତ, ସେ ଆଦ୍ୟ ସେବକ, ସେ ମଧ୍ୟ ଭଗବାନଙ୍କ ସାଙ୍ଗରେ ତାଙ୍କର ଯେଉଁ ଲୀଳା ଜଡ଼ିତ ହେଇକି ରହିଛି ତାକୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି।